ଏଇ ଫାଲତୁ କଥା ଗୁଡ଼ା କାହିଁ କହିବାକୁ ଚେଷ୍ଟା କରୁଛନ୍ତି? ସାମ୍ବାଦିକ ହେଇ, ମୁଁ ଜଣେ ସାମ୍ବାଦିକ ବୋଲି ଜାଣିଛନ୍ତି ନା ନାହିଁ? ଆପଣ ନନ୍ଦିଘୋଷ ଆଉ ସକାଳ ଲେଖିଛନ୍ତି, ସ୍ୱାଭାବିକ ଭାବରେ ଏଭଳି ପ୍ରଶ୍ନ ପଚାରିବେ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ନା, ମୁଁ ବା କହୁଛି ନନ୍ଦିଘୋଷ ଆଉ ସକାଳ ପ୍ରତିଦିନ ମୋର ତ 14 ପୁରୁଷ ଉଦ୍ଧାର କରୁଛି। ଏ ସାମ୍ବାଦିକତା ମୁଁ ତାଙ୍କଠୁ ଶିଖିବି ନା କ'ଣ? ମୋଠୁ ପା ଶିଖିକି ଯାଇକି ଆପଣଙ୍କ ଇଏରେ ସବୁ ଅଛନ୍ତି, ପଚାରନ୍ତୁ କେତେ ଜଣ ଅଛନ୍ତି। ଏଇ ସାମ୍ବାଦିକତା ତାଙ୍କୁ ମୁଁ ଶିଖେଇଥିଲି। ସମ୍ବାଦରୁ ଯେଉଁମାନେ ଯାଇକି ଆପଣଙ୍କ ସକାଳରେ ଅଛନ୍ତି, ନନ୍ଦିଘୋଷରେ ଅଛନ୍ତି, ସେମାନଙ୍କୁ ମୁଁ ସାମ୍ବାଦିକତା ଶିଖେଇଥିଲି, ଏ କଥା ଶିଖେଇ ନଥିଲି। ମୁଁ ଯେଉଁଟା କହୁଛି ତାର ଉତ୍ତର ଦେଉନାହାନ୍ତି, ଆପଣ ଉତ୍ତର ମାଗୁଛନ୍ତି। ଆପଣଙ୍କ ଛାତିରେ ଦେଖିଲେ ବୋଲି ମୁଁ ତ ଜାଣିନଥିଲି ଆପଣ କେଉଁଠିକାର। ନନ୍ଦିଘୋଷ ଆଉ ସକାଳରେ ଦୁନିଆ ଲୋକ ସମ୍ବାଦରୁ ଏବଂ କନକ ଟିଭିରୁ ଭର୍ତ୍ତି ହେଇଛନ୍ତି, ସେମାନଙ୍କୁ ମୁଁ ତ ଏଭଳି ଶିକ୍ଷା ଦେଇନି। ମୋର
ଏନଏସି ଇଲେକ୍ସନ ଯୋଉ ହେଇଥିଲା, ବିଜେଡିକୁ ଅନୁଭବ ପଟ୍ଟନାୟକ ବିରୋଧ କରିଥିଲେ ବୋଲି ଗୋଟେ ଖବର ଆସୁଛି।
କରିଥିବେ ଯଦି କରିଥିବେ, ମୁଁ କ'ଣ ଜାଣିଛି? ତ କଲାଣି ଇଲେକ୍ସନ୍, ଆର ଇଲେକ୍ସନକୁ ଅପେକ୍ଷା କର, ବ୍ୟସ୍ତ କାହିଁ?
ସାର୍, ନିର୍ବାଚନ ପାଇଁ ସମସ୍ତେ ସଜବାଜ।